ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆମର ଗତ 11/4/2023ରୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଯାଇଛି ଯେ ପ୍ରତି ବିଭାଗ, Panchayat Raj, education, health, energy, labour ସବୁ ଡିପାର୍ଟମେଣ୍ଟକୁ ଯାଇଛି, ଇନଷ୍ଟ୍ରକ୍ସନ୍ ଯାଇଛି ଯେ କେହି 11ଟା ପରେ, 11ଟାରୁ 3ଟା ଭିତରେ ପଦାକୁ ଯିବେ ନାହିଁ। ପଦାକୁ ଗଲେ ସବୁ ପ୍ରକାର ପ୍ରିକସନ୍ ନେଇକି ଯିବେ ଏବଂ ଯେଉଁଠି ଲେବରମାନେ କାମ କରୁଛନ୍ତି ତାଙ୍କୁ ଅସ୍ଥାୟୀ ଭାବରେ ବିଶ୍ରାମ ଗୃହ ତିଆରି କରିଦେବା ଏବଂ ତାଙ୍କୁ ସଫିସିଏଣ୍ଟ ପାଣି ଦେବା ଏବଂ ବେଶୀ ଖରାବେଳେ ତାଙ୍କୁ କାମ ନ କରାଇବା, ଏ ଇନଷ୍ଟ୍ରକ୍ସନ୍ ଯାଇଛି। ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ORS packet ଏବଂ ପିଇବା ପାଣି ରଖିବା ଏବଂ ରୋଗୀମାନଙ୍କୁ ଆଣି ଯେଉଁମାନେ ଯଦି କେହି ଅଂଶୁଘାତରେ ପୀଡ଼ିତ ହୁଅନ୍ତି ତାହେଲେ ସେମାନଙ୍କୁ ଆଣି ଚିକିତ୍ସା କରିବା ପାଇଁ ତାଙ୍କ ପାଇଁ ସେପାରେଟ୍ ବେଡ଼୍ ବ୍ୟବସ୍ଥା କରିବା, ଏ ଇନଷ୍ଟ୍ରକ୍ସନ୍ ଯାଇଛି ଜିଲ୍ଲାପାଳମାନଙ୍କୁ ଏବଂ ବିଭାଗମାନଙ୍କୁ ମଧ୍ୟ ଯାଇଛି। ତା ଛଡ଼ା ସ୍କୁଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଲ ଗୁଡ଼ିକୁ ଛୁଟି କରିଦେଇଛନ୍ତି 16 ତାରିଖ ପର୍ଯ୍ୟନ୍ତ। ପରିସ୍ଥିତିକୁ ଆଖି ଆଗରେ ରଖି ଯଦି ହିଟ୍ ୱେଭ୍ ବଢ଼ିବ ତାହେଲେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ସେହି ଅନୁସାରେ ପୁଣି କାର୍ଯ୍ୟକାରୀ ହେବ ଶିକ୍ଷା ବିଭାଗରେ। ତା ଛଡ଼ା ଗାଈ ଗୋରୁମାନଙ୍କ ପାଇଁ ସଫିସିଏଣ୍ଟ ଔଷଧର ବ୍ୟବସ୍ଥା ଏବଂ ରୋଗୀମାନଙ୍କ ପାଇଁ ସମସ୍ତ ପ୍ରକାର ଔଷଧର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଯାଇଛି। ତା ଛଡ଼ା ବିଭିନ୍ନ ବିଭାଗ ୱାଟର ସପ୍ଲାଏ, ବିଶେଷ କରି ଲୋକେ ଯେଉଁ ପିଇବା ପାଣି ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ ପିଇବା ପାଣିର ବ୍ୟବସ୍ଥା ପ୍ରତ୍ୟେକ ଗାଁରେ ଭଲ ଭାବରେ କରାଯାଇଛି। ଯେଉଁଠି ଯାଇପାରୁନାହିଁ, ଟ୍ୟୁବୱେଲ୍ ଖୋଳା ହୋଇପାରୁନାହିଁ, ଯେଉଁଠି ୱାଟର ସପ୍ଲାଏ ଯାଇନାହିଁ, ସେଠି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଟ୍ୟାଙ୍କର ଗୁଡ଼ିକ ମଧ୍ୟ କାମ କରୁଛନ୍ତି ଏବଂ ଟ୍ୟାଙ୍କର ଗୁଡ଼ିକ ଯାଇକି ପାଣି ଦେବାର ବ୍ୟବସ୍ଥା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଟ୍ୟୁବୱେଲ୍ ଆଉ ୱାଟର ସପ୍ଲାଏ ସବୁଗୁଡ଼ିକ ଠିକ୍ ଭାବରେ ସଚଳ କରି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସେ କାର୍ଯ୍ୟ ମଧ୍ୟ ସରିଛି କେତେ ଜାଗାରେ, ଆଉ କେତେ ଜାଗାରେ ଟ୍ୟୁବୱେଲ୍ ଯଦି କମ୍ପ୍ଲେନ୍ ଆସୁଛି ଜିଲ୍ଲାପାଳମାନଙ୍କ ପାଖକୁ, ତାକୁ ମଧ୍ୟ ସଜଡ଼ା ଯାଉଛି। ପିଇବା ପାଣିର ବ୍ୟବସ୍ଥା ସବୁ ଗାଁ, ସବୁ ସହର ଏବଂ ସମସ୍ତ ଜାଗାରେ, ଜନଗହଳିପୂର୍ଣ୍ଣ ଜାଗାରେ, ସବୁ ଜାଗାରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେଉଁ ବସ୍ ଗୁଡ଼ିକ ଯାଆସ କରୁଛି, ଯେକୌଣସି ଭେହିକିଲ୍ ଯାଆସ କରୁଛି, ଖରା ସମୟରେ ପିଇବା ପାଣି ଏବଂ ORSର ବ୍ୟବସ୍ଥା କରାଯାଇ ତାଙ୍କର ସୁରକ୍ଷା ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଅନ୍ୟାନ୍ୟ ଯେଉଁ ପଶୁପକ୍ଷୀମାନେ କିଭଳି ଭାବରେ ଗୋଧନ ଗୋ ସମ୍ପଦ ରକ୍ଷା ହେବ, ସେଥିପାଇଁ ପିଇବା ପାଣି ପାଇଁ ଯେଉଁ ପୋଖରୀ ଗୁଡ଼ିକ ଜଳପୂର୍ଣ୍ଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୋଖରୀ ଗୁଡ଼ିକ ନ ଶୁଖାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କୁହାଯାଇଛି ଯେ କୌଣସି ଜାଗାରେ ଲାଇନ୍ କଟାଯିବ ନାହିଁ। କାଲି ମଧ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଲାଇନ୍ ନ କଟିବା ପାଇଁ। ଏହି ସମୟରେ ଯେଉଁମାନେ ରୋଗୀ, ଯେଉଁମାନେ ଛୋଟ ପିଲା ଏବଂ ଗର୍ଭବତୀ ସ୍ତ୍ରୀ ଲୋକମାନେ ଯେଉଁମାନେ ଅଛନ୍ତି, ମା ଭଉଣୀମାନେ, ସେମାନଙ୍କ ପାଇଁ ଇଲେକ୍ଟ୍ରି ନିହାତି ଜରୁରୀ। ତେଣୁ କାଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି କୌଣସି ଜାଗାରେ ପାୱାର କଟ୍ ହେବ ନାହିଁ। ବିଶେଷ କରି ୱାଟର ସପ୍ଲାଏ ଗୁଡ଼ିକର ପାୱାର କଟ୍ ହେବ ନାହିଁ ଏବଂ ଲୋକମାନେ ରୋଗୀ ଏବଂ ମେଡ଼ିକାଲ ଗୁଡ଼ିକର ପାୱାର କଟ୍ ମଧ୍ୟ କରାଯିବ ନାହିଁ। ଏହିସବୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ତା ଛଡ଼ା ତୁରନ୍ତ ପଦକ୍ଷେପ ନେବା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ତଳ ସ୍ତରରେ ସମସ୍ତ ପ୍ରକାର ଯୋଜନା ସରକାରଙ୍କ ତରଫରୁ କରାଯାଇଛି। ଯେଉଁଠୁ ଯାହା ଯେତେବେଳେ କମ୍ପ୍ଲେନ୍ ଆସିବ, କଣ୍ଟ୍ରୋଲ ରୁମ୍, ପ୍ରତ୍ୟେକ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଏସ୍ଆର୍ସିଙ୍କ ଅଫିସରେ ମଧ୍ୟ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାମ କରୁଛି। ଯେତେବେଳେ ଯେଉଁ ଜିଲ୍ଲାରୁ ଯେଉଁ ଖବର ଆସୁଛି, ସାଙ୍ଗେ ସାଙ୍ଗେ ତାକୁ ତଦାରଖ କରାଯାଇ ତାକୁ ମଧ୍ୟ ପଦକ୍ଷେପ ନିଆଯାଉଛି।